ରିନୁ ଅମନ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ଜଣେଇ ଦଉଛି କି ଦରମା ଆସିଲା ପରେ ସ୍ତ୍ରୀର ହେଲା ଚଢ଼ଉ। ଚାଲ ଯିବା, ସଉଦା ଆଣିବା, ଡ୍ରେସ୍ ଆଣିବା। ଯଦି ଆପଣ ନ ଯାଉଛନ୍ତି, ତେବେ ସ୍ତ୍ରୀର ହବ ଚଢ଼ଉ ଆଉ ସେ ଚଢ଼ଉକୁ ଆପଣ ସମ୍ଭାଳି ପାରିବେ ନାହିଁ। ଯାହା ବି ହଉ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆଜି ଡିମାର୍ଟ। ତ ଘରୋଇ ଜିନିଷ ଯାହା ବି ସବୁ ଆସିବ, ଛୁଆଙ୍କ ଖାଇବା ଆଉ ମାସକର ଯାହା ବି ଆମର ଦରକାର ରୋଷେଇ ସାମଗ୍ରୀ। ଚାଲ, let's go. ବାବୁ, ଟିକେ ହାଇ କରିଦିଅ। ଟାଡାଡାଡା। ଆଉ ଗୋଟେ ତାଜା ଖବର ଆପଣଙ୍କୁ ଜଣେଇ ଦଉଛି କି କାକା, ଯିଏ ଘରର ଓନର, ସେ ଆଜି ଜଣେଇ ଦେଲେ କି ଘର ଯଥାଶୀଘ୍ର ଖାଲି କର, ନହେଲେ କୌଣସି ମୁହୂର୍ତ୍ତରେ ବି ଆପଣଙ୍କୁ ଘରୁ ବାହାର କରିଦିଆଯିବ। ବର୍ତ୍ତମାନ ପାଇଁ ସମସ୍ତେ ସନ୍ଦେହ ଘେରରେ ଅଛନ୍ତି କି କ'ଣ କେମିତି ବାହାରକୁ ଯିବେ, ଘରକୁ ଯିବେ, ଘର ମିଳୁନାହିଁ, ଘର ଖୋଜିବା ବହୁତ କଷ୍ଟ। ଯାହା ବି ହଉ, ତ କାକାଙ୍କୁ ରେନୁ ରିକ୍ୱେଷ୍ଟ ବାରମ୍ବାର କରୁଛନ୍ତି କି କାକା, ବର୍ତ୍ତମାନ ଘର ଖାଲି କରାନ୍ତୁ ନାହିଁ। ତ ଦେଖାଯାଉ କାକାଙ୍କୁ ସେ କନଭିନ୍ସ କରେଇ ପାରୁଛନ୍ତି କି ନାହିଁ। କାକା ଟିକେ ହସିଲେଣି, ତାଙ୍କ ହସ ମୁହାଁ ଚେହେରାରୁ ଜଣାପଡୁଛି କି ବୋଧେ ସିଏ ଏ ଡିସିସନରେ ବଦଳି ଯିବେ, ଓହରି ଯିବେ ସିଏ। ରେନୁ, କ'ଣ ହେଲା କାକାଙ୍କର? କ'ଣ କହିବ? କାକା ହସିଲେଣି ମାନେ ନିଶ୍ଚିନ୍ତ ଗୋଟେ କିଛି ପଜିଟିଭ ନ୍ୟୁଜ୍ ଆସିବ, ଯାହା ବି ହଉ। ତ ବର୍ତ୍ତମାନ ଆମେ ବାହାରିଲୁ ଡିମାର୍ଟରୁ। ଡିମାର୍ଟରୁ ଫେରିଲା ପରେ କାକାଙ୍କ ସହିତ ଆଉ ଥରେ ବାର୍ତ୍ତାଳାପ ହବ। କାକା ଜଣେଇବେ କି ଆମକୁ ଆଉ ରହିବାର ଅଛି କି ଆମକୁ ଯିବାର ଅଛି। କାକା, ରାମ ରାମ କାକା। ହଁ, ଫାଇନାଲି ପହଞ୍ଚିଗଲେ ଡିମାର୍ଟରେ। ଆଗଳି ଚାଲ, ଭିତରୁ ଚାଲ ଯିବା। ଟୋକନ ଆଣିଲ ତ? ବାବୁ, ଭଙ୍ଗା ରୋଜା ଆରମ୍ଭ କରିଦିଅ। ତାରପରେ ଗୋଟେ ସ୍କୁଲ ବ୍ୟାଗ୍ କିଣା ହେଇଛି। ପୁଣି କଣ ପାଠ ତ ପଢ଼ାର ନା ନାହିଁ, ଖାଲି ସ୍କୁଲ ବ୍ୟାଗ୍। ବାବୁର ହେଇ ବାବୁ ଆଟାକ୍ କରିଦେଲା। ବାବୁ କହିଲା ସେଇଟା ମୋର। ଟିଫିନ ବ୍ୟାଗ୍ ଗୋଟେ ନେଇଥିଲି, କିନ୍ତୁ ଆଜି ଯାଏଁ ଗୋଟେ ଟିଫିନ। ଏ ବାବୁ, ବ୍ୟାଗ୍ ଗଳେଇ ଦେଲ, କୁଆଡ଼େ ଯିବ? କୁଆଡ଼େ ଯିବ? ଘରେ ପ୍ରେସର କୁକର ତ ଅଛି, କିନ୍ତୁ ଏଠିକି ଆସିବେ, ଏଠି କିଣାକିଣିର କିଛି ଇଏ ନାହିଁ, ଖାଲି ସମୟ ନଷ୍ଟ କରାଯିବ। ଆରେ, ଯୋଉଟା କିଣିବ ସେଇଟା ନିଅ। ଚାଲ, ସେ ଜାଗାକୁ ଚାଲ। ଯାହା ବି ହଉ, ଆମର ତ କୁକର ଅଛି, ଏବେ କୁକର ପାଖରେ ସମୟ ନଷ୍ଟ କରନା, ଚାଲ। ଗେଞ୍ଜି ଦିଟା, 100 ଟଙ୍କିଆ ଗେଞ୍ଜି ଦିଟା ମୁଁ ନେଇଯାଇଛି। ମାନେ 100 ଟଙ୍କିଆ ଗେଞ୍ଜିଟା 2 ବର୍ଷ ଚାଲିବ ମୋର। ଚାଲ। ହଁ, ମାଡ଼ ଲାଗିବନି ହେଲା। କାବୁଲି 31 ଟଙ୍କା ହେଉଛି ଶହ ନା କେତେ? ହରଡ଼ ଡାଲି ନା କ'ଣ କହନ୍ତି ଏଟାକୁ? ହରଡ଼ ଡାଲି ନା ଓଡ଼ିଆରେ? 160 କିଲୋ। ଫାଇନାଲି ମୋର ଫେଭରାଇଟ୍ ଡାଲି ମୁଗ ଡାଲି ପାଖକୁ ଆସିଗଲି ରେନୁ। ହଁ, ମୁଗ ଡାଲି କେତେ ଅଛି? 108। ଏଟା ଅଧିକା ନେଇଯାଅ, କମ୍ ନ ହେବା ଦରକାର। ଆଶ୍ଚର୍ଯ୍ୟଜନକ ମତାମତ ଦେଇଛନ୍ତି କାକା, କହିଛନ୍ତି ଜଲ୍ଦି ଘର ଛାଡ଼ ବୋଲି। ଯାହା ବି ହଉ, ଆମେ ସଉଦା ନେଇକି ଆସିଗଲୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ, 4000 ଟଙ୍କାର ଚୁନା ଲଗେଇ ଦେଇଛନ୍ତି ରିନୁ। ରିନୁ, କ'ଣ ତମର ଯାହା ସବୁ ଆସିଛି, ତମର ଏ ମାସ ସାରା ହେଇଯିବ କି ନାହିଁ?
ନା, ଆହୁରି ଆସିବ ଚାଉଳ, ଅଟା।
ଆପଣମାନେ ଦେଖିପାରୁଥିବେ ଦ୍ୱିତୀୟ କ'ଣ ସବୁ ଆସିଛି। ଡାଲି, ବିଭିନ୍ନ ଜାତିର ଡାଲି ଆସିଯାଇଛି, ବିସ୍କୁଟ ଆସିଯାଇଛି ଛୁଆମାନଙ୍କ ପାଇଁ, ଆଲମଣ୍ଡ, କାଜୁ। ଆଉ ଆପଣମାନଙ୍କୁ ଗୋଟେ କହିଦଉଛି, ଆପଣ ତେଲ କେବେ ବି ଖାଇବେ, ଭଲ କମ୍ପାନୀର ଲାଇଟ୍ ତେଲ ଖାଇବେ। ମୁଁ ଏଥର ତିରୁପତି ସନପ୍ରାଇଡର ସନଲାଇଟ୍ ତେଲ ନେଇକି ଆସିଛି। ଯାହା ବି ହଉ। ହଁ, କାକା ପାଇଁ କ'ଣ ଆସିଛି ରେନୁ? ମିକ୍ସଚର। କାକା ପାଇଁ ଆଜି ପାମ୍ପଡ଼ ଛଣା ହବ। କାକା ଆଜି ଖାଇବେ ପାମ୍ପଡ଼ ଆଉ ଭାତ। ନାଇଁ, ଡାଲି ଟିକେ ଦେଇଦେବ। ଡାଲି ଭାତ ଟିକେ କାକା ଯେହେତୁ ଖାଆନ୍ତି।
ନା, ହେଇବା କାବୁଲ ଚଣା।
କାବୁଲ ଚଣା ବି ଆସିଛି। ଜଲ୍ଦି ଛୁଙ୍କ ଇଏ ମାରିଦିଅ, ସିଟି ମାରିଦିଅ।
ଆପଣଙ୍କୁ ଜଣେଇ ଦଉଛି କି ମଝିରେ ମୁଁ ଟିଫିନ ନେଇକି ଯିବି ବୋଲି ଗୋଟେ ଟିଫିନ ବକ୍ସ ଆଉ ଗୋଟେ ବ୍ୟାଗ ନେଇ ଆସିଥିଲି, କିନ୍ତୁ ଆଜି ଯାଏଁ 4 ମାସ ହେଇଗଲାଣି, କିନ୍ତୁ ଥରୁଟେ ବି ମତେ ଖାଇବାକୁ ସେମାନେ କରିକି ଦେଇପାରି ନାହାନ୍ତି ରିନୁ। ଯାହା ବି ହଉ, ଆଉ ଗୋଟେ କଥା ହଉଛି କି ସମୟ ହେଇପାରୁନାହିଁ। ମୁଁ ବାହାରିଲା ପରଠାରୁ ସକାଳ ଖାଇବା କଣ ଭୁଲି ଗଲିଣି।
ମାନେ ଏତେ ଅପନିନ୍ଦା ଦିଅ ନା, ମୁଁ ତମକୁ ଦିଏ ନା। 9ଟା ଯାବ, 6ଟାରେ ଉଠିକି ଦିଏ କରିକି। ଏତେ ଅପନିନ୍ଦା କଣ ଦଉଛ? ନହେଲେ ଏତେ
ଏଇ ରିନୁ କିଛି କହିବାକୁ ଚାହୁଁଛନ୍ତି ଅପନିନ୍ଦା?
ଆଉ କଣ?
ଅପନିନ୍ଦାରେ
ଉଠିକି କରିକି ଦିଏ ପରେ 7ଟାରେ, ଶୀତ ଦିନ ବି କରିକି ଦିଏ।
ଆଉ ମୋର ଯେହେତୁ ଡ୍ୟୁଟି 7ଟାରେ, କିନ୍ତୁ 7ଟାରେ ଡ୍ୟୁଟି ହବା ଦ୍ୱାରା ମୁଁ ଆଜିକି 6 ବର୍ଷ ହେଲାଣି ସକାଳୁ ଖିଆ ଛାଇ ସାରିଲେଣି।
ମୁଁ ଦେଇନି ତମକୁ ଖାଇବାକୁ।
ବାବୁ, ଏଇଟା ସତ କି ମିଛ ବାବୁ?
ମିଛ।
ବାବୁଲା, ମାମା ଯାହା କହୁଛନ୍ତି ସତ କି ମିଛ କହୁଛନ୍ତି ମାମା? ବାବୁ, ବାବୁ ବର୍ତ୍ତମାନ ପାଇଁ ଏକ ଲୟରେ ହଂସୁକୁ ଚାହିଁ ରହିଛନ୍ତି। ହଂସୁ ତାଙ୍କର ଗୋଟେ କିଛି ଜିନିଷ ବୋଧେ ନେଇଯାଇଛନ୍ତି। ହଂସୁ କଣ ନେଇଯାଇଛି ହଂସୁ?
ଦିଅ ଟିକେ ଚାବି, ଚାବି ଦିଅ।
ଏ କାକା କହିଲେଣି, କ୍ୟା ମନ୍ତ୍ର ବୋଲତା ହୈ। କୋଲଗେଟ ବସି ଖାଇଲାଣି ଦ୍ୱିତୀୟା। ଯାହା ବି।
ଚାବି ଦିଅ, ଚାବି ଦଉନ, ତାଲା ଖୋଲିମି।